ଅଭିନନ୍ଦନ। ଶ୍ରେଣୀ ତୃତୀୟ, ବିଷୟ ସାମାଜିକ, ପ୍ରସଙ୍ଗ ଆମରି ଶାସନ ଆମରି ହାତେ। ପିଲାମାନେ, ୟା ପୂର୍ବରୁ ଆମେ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିଥିଲେ। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ସେଇ ବିଷୟକୁ ନେଇକି ତାର ଉତ୍ତର ଦେବେ। 1, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର, ସରପଞ୍ଚ। 2, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ। 3, ନାୟବ ସରପଞ୍ଚଙ୍କୁ କିଏ ନିର୍ବାଚିତ କରିଥାନ୍ତି? ଉତ୍ତର, ୱାର୍ଡ଼ ମେମ୍ବରମାନେ। ଆଜି ଆମେ ପଞ୍ଚାୟତ ସମିତି ବିଷୟରେ ପଢ଼ିବା। ଯେପରି ୟା ପୂର୍ବରୁ ଆମେ ପଢ଼ିଥିଲେ ଗ୍ରାମ ପଞ୍ଚାୟତ ବିଷୟରେ, ଗ୍ରାମ ପଞ୍ଚାୟତ ଗ୍ରାମ ସ୍ତରରେ ଥାଏ, ଠିକ୍ ସେହିପରି ଭାବରେ ପଞ୍ଚାୟତ ସମିତି ବ୍ଲକ ସ୍ତରରେ ଥାଏ। ପଞ୍ଚାୟତ ସମିତିର ଗଠନ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ଆମ ଓଡ଼ିଶାରେ 314ଟି ବ୍ଲକ ରହିଛି। ସେହିପରି ପଞ୍ଚାୟତ ସମିତି ସଂଖ୍ୟା ମଧ୍ୟ 314। ପଞ୍ଚାୟତ ସମିତିରେ କାର୍ଯ୍ୟରତ କର୍ମଚାରୀ। 1, ଚେୟାରମ୍ୟାନ୍। 2, ଭାଇସ୍ ଚେୟାରମ୍ୟାନ୍। 3, ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ। 4, ସମିତି ସଭ୍ୟ। ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ କାର୍ଯ୍ୟ କରନ୍ତି। ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର କାର୍ଯ୍ୟକାଳ 5 ବର୍ଷ। ନିର୍ବାଚନ। ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ସମିତି ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସମିତି ସଭ୍ୟ ସେମାନେ ବ୍ଲକରେ ଥିବା ସରପଞ୍ଚମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟ। 1, ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ତଦାରଖ କରେ। ଗ୍ରାମ ପଞ୍ଚାୟତରେ ଯେତେ ସବୁ କାମ ଦିଆଯାଇଛି, ସେମାନେ ଠିକ୍ ଭାବରେ କରୁଛନ୍ତି ନା ନାହିଁ, ତାର ତଦାରଖ କରିବା କାର୍ଯ୍ୟ ହେଉଛି ପଞ୍ଚାୟତ ସମିତିର। 2, ଗ୍ରାମ ପଞ୍ଚାୟତର ଆୟ ଓ ବ୍ୟୟର ମଞ୍ଜୁରୀ ପ୍ରଦାନ କରେ। ଗ୍ରାମ ପଞ୍ଚାୟତରେ କେଉଁ କେଉଁ କ୍ଷେତ୍ରରୁ କେତେ ଟଙ୍କା ଆସିଲା, କେଉଁ କେଉଁ କ୍ଷେତ୍ରରେ ସେମାନେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ମଧ୍ୟ ସମସ୍ତ ମଞ୍ଜୁରୀ ପ୍ରଦାନ କରନ୍ତି ସେ ପଞ୍ଚାୟତ ସମିତିକୁ। 3, ବାର୍ଷିକ ବଜେଟ୍ ପ୍ରସ୍ତୁତି କରେ। ନିଜ ପାଇଁ ପଞ୍ଚାୟତ ସମିତି ବର୍ଷକୁ ତାର କେତେ ଖର୍ଚ୍ଚ ହେଉଛି, ସେସବୁର ବଜେଟ୍ ସେ ପ୍ରସ୍ତୁତି କରିଥାଏ। 4, ଏହା ହେଉଛି ଗୋଟେ ପଞ୍ଚାୟତ ସମିତିର ମୁଖ୍ୟ କାମ, ଉନ୍ନୟନମୂଳକ କାର୍ଯ୍ୟ କରିବା। ଯେମିତି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ କିମ୍ବା ଯୋଗାଯୋଗ କ୍ଷେତ୍ରରେ ହେଉ, ଏସବୁର କିପରି ଉନ୍ନତି ହେଇପାରିବ, ସେ କ୍ଷେତ୍ରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଟଙ୍କା ପଞ୍ଚାୟତ ସମିତି କେଉଁଠୁ ଆଣେ? 1, 60 ଭାଗ ତାକୁ ସରକାରୀ ଦିଅନ୍ତି ବା ସରକାରୀ ଅନୁଦାନରୁ। 2, ବ୍ଲକ ସ୍ତରରେ ଯଦି କିଛି ଭୁଲ କାମ କେହି କରନ୍ତି, ତ ଜୋରିମାନା ମାଧ୍ୟମରେ ମଧ୍ୟ ସେମାନେ ଟଙ୍କା ପାଆନ୍ତି। 3, ଟିକସ କିମ୍ବା ଶୁଳ୍କ ସଂଗ୍ରହ ମାଧ୍ୟମରେ ମଧ୍ୟ ସେ ଟଙ୍କା ପାଆନ୍ତି। 4, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତିଙ୍କ ଦାନ ଦ୍ୱାରା ମଧ୍ୟ ସେ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। କାର୍ଯ୍ୟଫର୍ଦ୍ଦ 1। 1 ନମ୍ବର, ପଞ୍ଚାୟତ ସମିତିର ଦୁଇଟି କାର୍ଯ୍ୟ ଲେଖ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ ଡ୍ୟାସ୍ ଗଠିତ। ଖ, ପଞ୍ଚାୟତ ସମିତିର ମୁଖ୍ୟ ଡ୍ୟାସ୍। ଗ, ପଞ୍ଚାୟତ ସମିତିର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। HW 1 number, panchayat ସମିତି କାହା କାହାଠାରୁ ଅନୁଦାନ ପାଇଥାଏ? 2 ନମ୍ବର, ପଞ୍ଚାୟତ ସମିତିରେ କେଉଁମାନେ କାର୍ଯ୍ୟ କରିଥାନ୍ତି? ଧନ୍ୟବାଦ।